ଖୋର୍ଦ୍ଧାରେ କିଭଳି ପଡ଼ିଛି ବନ୍ଦର ପ୍ରଭାବ, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ସାରା ଭାରତ ବନ୍ଦ ଡାକ ଦିଆଯାଇଛି। ତାର ପ୍ରଭାବ ମଧ୍ୟ ଆଜି ଖୋର୍ଦ୍ଧା ସହରରେ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ଶ୍ରମିକ ଶ୍ରେଣୀ ୟୁନିୟନ ନେତା କହନ୍ତୁ, ବିଭିନ୍ନ ୟୁନିୟନ କହନ୍ତୁ, ସେମାନେ ବର୍ତ୍ତମାନ ଖୋର୍ଦ୍ଧା ସହରରେ ତାଙ୍କର ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ବ୍ୟାନର ଧରିଛନ୍ତି, ଡାକରା ଦେଇଛନ୍ତି ଏବଂ ସମସ୍ତ ପ୍ରକାର ଯାନବାହନ ମଧ୍ୟ ଚଳାଚଳ ଆଜି ପ୍ରଭାବିତ ହୋଇଛି। ସବୁ ଯାନବାହନ ଚଳାଚଳ ବନ୍ଦ ଅଛି। ତାହେଲେ ଆସନ୍ତୁ ବୁଝିବା ଯେ କିଭଳି ଭାବରେ ସେମାନଙ୍କର ବନ୍ଦ ଡାକରା ରହିଛି ଏବଂ କ'ଣ ତାର ଲକ୍ଷ୍ୟ ରହିଛି। ଆମ ପାଖରେ ଅଛନ୍ତି, ଆପଣ ପରିଚୟ ରହିବ।
ଅନନ୍ତ ମଙ୍ଗରାଜ, CPIM Khordha ଜିଲ୍ଲା ସମ୍ପାଦକ। ଏବଂ ଆଜି ଆମେ ଏ ଯେଉଁ ବନ୍ଦ ଡାକରା ଦେଇଛୁ, ଏ ବନ୍ଦ ଡାକରା ହେଉଛି ସାରା ଭାରତବର୍ଷ ତମାମ ଆଜି ବନ୍ଦ ଡାକରା ହେଉଛି। ଏ ବନ୍ଦ ଡାକରାର କାରଣ ହେଉଛି ଯେ ଭାରତର 10ଟି ଶ୍ରମିକ ଟ୍ରେଡ୍ ୟୁନିୟନ ଏବଂ ରାଜ୍ୟ ଏବଂ କେନ୍ଦ୍ର ସରକାର କର୍ମଚାରୀ ଏ ସମସ୍ତେ ଡାକରା ଦେଇଛନ୍ତି। ଆମେ ଏହାକୁ ସମର୍ଥନ କରୁଛୁ ଏଇଥିପାଇଁ ଯେ ଭାରତବର୍ଷ ତମାମ ଶ୍ରମିକ ଶ୍ରେଣୀ ବିରୁଦ୍ଧରେ କେନ୍ଦ୍ର ସରକାର ଯୁଦ୍ଧାନ୍ତରୀ ଘୋଷଣା କରିଛନ୍ତି, ଘରୋଇକରଣ, ଏ ଜାତୀୟକରଣ ସମ୍ପତ୍ତିକୁ ଘରୋଇକରଣ କରୁଛନ୍ତି। ସେସ୍କୁ ଘରୋଇକରଣ ହେଇଛି, ଏବେ ନିକଟରେ ଘରୋଇକରଣ ହେଇଗଲା। ତେଣୁ ଏଇଟା ଦେଖାଯାଉଛି ଯେ ଭାରତ ଜାତୀୟ ସମ୍ପତ୍ତି ଯେଉଁଟା ଲୋକଙ୍କର ଅଧିକାର, ସେ ଅଧିକାରକୁ ଛଡ଼େଇ ନେଇକରି ଭାରତବର୍ଷର କେତେଜଣ ମୁଷ୍ଟିମେୟ ପୁଞ୍ଜିପତିଙ୍କୁ ବର୍ତ୍ତମାନ ସରକାର ଦାୟିତ୍ୱ ଦେଉଛନ୍ତି। ତା ଛଡ଼ା ଯେଉଁ CAA, NRC ଏବଂ NPR ଏଇ ଯେଉଁ ଆଇନ ବର୍ତ୍ତମାନ କରିଛନ୍ତି, ଏ ଆଇନ ପୁରାପୁରି ଭାବରେ ଶ୍ରମିକ ଶ୍ରେଣୀ ବିରୋଧୀ, ଦେଶ ବିରୋଧୀ। ଏଇ ଯେଉଁ ନୀତି, ଏ ନୀତି ପ୍ରଚଳିତ କରିବା ଦ୍ୱାରା ଦେଶ ବିଭାଜନ ଆଡ଼କୁ ଗତି କରିବ, ଧର୍ମ ଭିତରେ, ଜାତି ଭିତରେ, ଭାଷା ଭିତରେ ଦ୍ୱନ୍ଦ୍ୱ ଲାଗିବ।
ନିଶ୍ଚିତ ଭାବରେ ଯେଉଁ ନୀତି ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଚାଲିଛି ତାହା ଦେଶକୁ ବିଭାଜନ କରୁଛି। ସେଇ ନୀତି ବିରୁଦ୍ଧରେ ଆଜିର ଇଏ ଭାରତ ବନ୍ଦ ଡାକା ଦେଇଛନ୍ତି। ଶ୍ରମିକମାନେ ତାଙ୍କର ହକ୍ ପାଇଁ ଇଏ ଲଢ଼େଇ ଜାରି ରଖିଛନ୍ତି। ବର୍ତ୍ତମାନ ଆଉ ଜଣେ ନେତାଙ୍କଠୁ ବୁଝିବା ଯେ ସେମାନେ ଏ ବନ୍ଦକୁ କିଭଳି ଡାକରା ଦେଇଛନ୍ତି। କ'ଣ ଆପଣ କହିବେ?
Ashok Sahu, All India UTUC। ଆଜି କେନ୍ଦ୍ରୀୟ ଶ୍ରମିକ ସଙ୍ଗଠନ ମାନେ ଯେଉଁ ଡାକରା ଦେଇଛନ୍ତି, ସେଇ ଶ୍ରମିକ ସଙ୍ଗଠନକୁ ଆଜି ଖୋର୍ଦ୍ଧାରେ ସାଧାରଣ ଜନଗଣ, ବୁଦ୍ଧିଜୀବୀ ଏଟା ଅକୁଣ୍ଠ ଚିତ୍ତରେ ସମର୍ଥନ ଦେଇଛନ୍ତି। ଆପଣମାନେ ଦେଖୁଛନ୍ତି ଗାଡ଼ି ମଟର ବନ୍ଦ ଅଛି, ବିଶେଷ କରି ଲୋକମାନେ ପଦାକୁ ଆସିନାହାନ୍ତି। ଏହି ସମର୍ଥନ ଜଣାଉଛି ଯେ ନିଶ୍ଚିତ ଭାବରେ ବିଜେପି ସରକାର ଯେଉଁ କେନ୍ଦ୍ରରେ ଯେଉଁ ନୀତି ଆଣିଛି, ଶ୍ରମିକ ମାରଣ ନୀତି, ଶ୍ରମିକ ଅଧିକାରକୁ ଛଡ଼େଇ ନେବା ପାଇଁ ସେ ଯେଉଁ ନୀତି ଅବଲମ୍ବନ କରିଛି, ତାକୁ ଖୋର୍ଦ୍ଧାର ଜନଗଣ ଦୃଢ଼ ଭାବରେ ବିରୋଧ କରୁଛନ୍ତି।
ଆପଣ କ'ଣ କହିବେ?
ବର୍ତ୍ତମାନ ମୋ କିଶୋର ଚନ୍ଦ୍ର ପରମଗୁରୁ, ଶିକ୍ଷକ ନେତା। ଆଜି ସାରା ଭାରତବ୍ୟାପୀ ଯେଉଁ ଜନ ଆନ୍ଦୋଳନ ଗଢ଼ି ଉଠିଛି, ଏହା କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ, କୃଷକ ମାରଣ ନୀତି ବିରୁଦ୍ଧରେ, ଘରୋଇକରଣ ବିରୁଦ୍ଧରେ ଏବଂ ଯେଉଁ CAA ଲାଗୁ କରି ଦେଶକୁ ଧର୍ମ ଭିତରେ ବିଭାଜନ କରିବା ପାଇଁ ଉଦ୍ୟମ କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି, ତା ବିରୁଦ୍ଧରେ ଏବଂ ଦରଦାମ ବୃଦ୍ଧି ବିରୁଦ୍ଧରେ ତଥା ବେକାରୀ ଯେଉଁଭଳି ଭାବରେ ଉତ୍କଟ ରୂପ ଧାରଣ କରିଛି ତା ବିରୁଦ୍ଧରେ ମଧ୍ୟ ଆମେ ଆନ୍ଦୋଳନ କରୁଛୁ। ଶ୍ରମ ଶକ୍ତିକୁ, ଶ୍ରମିକମାନଙ୍କୁ ଗୋଟେ ଚାରୋଟି କୋଡ଼ରେ ତାଙ୍କର 1936 ମସିହାର ଆଇନ, 1948 ମସିହାର ଆଇନ, 1965 ମସିହାର ଆଇନ, 1976 ମସିହାର ଆଇନକୁ ଖର୍ବ କରି କିଭଳି ଭାବରେ କୋଡ଼ିଂ କରିକିରି ମାଲିକର ମଜି ଉପରେ ଶ୍ରମିକମାନଙ୍କର ଭବିଷ୍ୟତକୁ ନିର୍ଭରଶୀଳ କରାଯାଇଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆବାଜ ଆଜି ଉଠୁଛି। ଶିକ୍ଷାର ଘରୋଇକରଣ, ସ୍ୱାସ୍ଥ୍ୟ ବିପନ୍ନ ଆଜି ଏ ସମସ୍ତ ବିରୁଦ୍ଧରେ ଆମର
ନିଶ୍ଚିତ ଭାବରେ ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ଭଳିଆ ଧର୍ମଘଟ ଡାକ ଦିଆଯାଇଛି, ସାରା ଭାରତ ବନ୍ଦ ଡାକ ଦିଆଯାଇଛି, ତାର ପ୍ରଭାବ ମଧ୍ୟ ଖୋର୍ଦ୍ଧା ସହରରେ ଏଇଠି ଆପଣ ଦେଖୁଛନ୍ତି। ଏମାନେ ସମସ୍ତେ ରାଲି କରିକି, ଶୋଭାଯାତ୍ରା କରିକି ସହର ପରିକ୍ରମା କରୁଛନ୍ତି ଏବଂ ଅନ୍ୟପକ୍ଷରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ମଧ୍ୟ ସଜାଗ ଅଛନ୍ତି। କିନ୍ତୁ ଆଶାତୀତ ଭାବରେ, ନିଶ୍ଚିତ ଭାବରେ ଖୋର୍ଦ୍ଧା ସହରରେ ଏହାର ପ୍ରଭାବ ପଡ଼ିଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।